Guys, welcome back my YouTube channel Biswajit Sahu ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ତ ଦେଖିପାରୁଥିବେ, ତ ଆଜି ଦେଖନ୍ତୁ, ଆଜି ପୁରା ବର୍ଷା ପାଗ, ମାନେ ଏବେ 2-3 ଦିନ ହେଲାଣି ବହୁତ ଜୋର ବର୍ଷା ହେଉଛି। ତ ଦେଖିପାରୁଥିବେ, ବର୍ଷା ପାଗରେ ମାନେ ଟିକେ ଛାଡ଼ୁଛି, ଟିକେ ହେଉଛି। ଦେଖିପାରୁଥିବେ, ଏବେ ଏଠି ଠିଆ ହେଇଛି ପିଣ୍ଡାରେ। ତ ବାପା ଆଉ ବୋଉ ନାହାନ୍ତି, ବାପା ଯାଇଛନ୍ତି ଟିକେ ମାନେ କ'ଣ ବିଲକୁ। ତ ସେଠି ଟିକେ ଆଜି ହଳ ମାନେ ତଳା ପଡ଼ିବ। ତ ସେପଟେ ଦେଖିପାରୁଥିବେ, ଧାନ ବି ସେପଟେ ଆମର ଗଜା ହେବାରେ ଲାଗିଛି, ଗଜା ହେଇଗଲାଣି, ଆଜି ତଳା ପଡ଼ିବ। ଆଜି ପାଗ ବି ଭଲ ଦେଇଛି ନା। ଆଉ ବୋଉ ଯାଇଛି ସେପଟେ ଗାଁ ଆଡ଼େ। ତ ଚାଲନ୍ତୁ ଦେଖିବା ଧାନ କେମିତି ଗଜା ହେଇଛି କି ନାହିଁ, ଟିକେ ଦେଖିଦେବା ଚାଲନ୍ତୁ। ଏଇ ଜାଗାରେ ଆମର ଧାନ ଗଜା ହେବା ପାଇଁ ପଡ଼ିଛି। ତ ଚାଲନ୍ତୁ ଦେଖିବା ଗଜା ହେଇଛି କି ନାହିଁ। ତ ଦେଖିପାରୁଥିବେ, ଆରାମସେ ଗଜା ବି ହେଇଗଲାଣି। ଆମର ଧାନ ବି ଗଜା ହେଇଗଲାଣି, ମାନେ ଛୋଟ ଛୋଟ ଗଜା ହେଇଛି, ତ ଗଜା ବି ହେଇଗଲାଣି। ତ ଆଜି ଆମେ ପକେଇବା ପାଇଁ ଯିବା ବିଲକୁ। ତ ବାପାଙ୍କ ଦେହ ଏତେ ଟିକେ ଭଲ ନାହିଁ, ତ ସିଏ ଯାଇପାରନ୍ତି ନ ଯାଇପାରନ୍ତି, ଯଦି ଖରା ହେବ ସେ ଯିବେନି, ତ ମୁଁ ତ ଯିବି। ତ ଚାଲନ୍ତୁ ଯିବା। ଟିକେ ବର୍ଷା ଛାଡ଼ିଲେ ଆମେ ଯିବା। ସେଠି ବାପା ହଳ ପାଇଁ ଜଗିଛନ୍ତି, ସେଠି ହଳ ହେଇସାରିଲେ ଆମେ ଯିବା। ତ ମୁଁ ଗଲେ ଆପଣ ଯଦି ବର୍ଷା ନ ହେଉଥିବ ତ ମୋବାଇଲଟା ନେବି, ତାହେଲେ ଭିଡ଼ିଓ କରିବି। ତ ଦେଖିପାରୁଥିବେ କେତେ ଜୋର ବର୍ଷା, ଟିକେ ଦେଖନ୍ତୁ। ତ ସେପଟେ ଦେଖିବା ଚାଲନ୍ତୁ, ବଡ଼ ବୋଉ ବଡ଼ମା ଘର କ'ଣ କରୁଛନ୍ତି ଆଉ ଭାଉଜ ବି ଆସି ସାରିଲେଣି। ଆଉ ଗୋଟେ ଖୁସି ଖବର ଦେଖନ୍ତୁ, ଆମର ଦୁଇଟା ଛୋଟ ଛୋଟ ଦୁଇଟା କୁକୁଡ଼ା ଅଛନ୍ତି, ମାନେ କାଟୁଳି ଦୁଇଟା ଆଣିଛେ, ମାନେ ଆମ ଗାଁର ଜଣେ ଦେଇଛନ୍ତି। ତ ଆମେ ଦୁଇଟା ନୂଆ ଆଣିଛେ। ତ କାଲି ଆଣିଲେ, ବେଶୀ ଦିନ କାଲି ଆଣିଲେ। ଏଠି ବଡ଼ ବୋଉ ବଡ଼ ବାପା ଏବେ ଖାଉଛନ୍ତି, ଦେଖିପାରୁଥିବେ। ଛୁଆକୁ ଦେଖନ୍ତୁ, ତା ମା ସାଙ୍ଗରେ କେମିତି ହେଉଛି ଦେଖ, ଦେଖ, ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ଏବେ ମୁଁ କହୁଥିଲି ବର୍ଷା ହେଉଛି, ଏପଟେ ଦେଖନ୍ତୁ ପୁରା ଖରା, ଖରା ଅଧେ ବର୍ଷା ଅଧେ, କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। ତ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆମ ବିଲଟି ଅଛି, ଏଇ ଯେଉଁ ସିଧା ଦେଖାହେଉଛି ସେଇ ଜାଗାରେ, ଏଇ ଜାଗା, ସେଇ ଜାଗାରେ ଆମ ବିଲଟି ଅଛି। ତ ସେଇଠି ଆମର ପୁରା ଆର ରାସ୍ତା ପାର ହେଲେ ଆମ ସେ ବିଲଟି। ତ ସେଠି ଆମେ ଆଜି ତଳା ପକେଇବା, ଯାହା ହେଇଛି ସେଟାକୁ ମାନେ ପୁରା ପ୍ଲେନ୍ କରିକି ମାଟିକୁ ସେଠି ତା ଉପରେ ଧାନ ପକେଇବା, ଯାହାଫଳରେ କି ଟିକେ ଟିକେ ଗଛ ହେଇକି ସେଠି ଆମେ କ'ଣ କରିବା ନା, ମାନେ ବଡ଼ ବଡ଼ ଗଛ ହେଲା ପରେ ସବୁ ଅଲଗା ଅଲଗା ବିଲ ଗୁଡ଼ାର ପୋତିବା। ତ ଯିବା ଯଦି ବିଲକୁ ମୁଁ ମୋବାଇଲ ନେଇଥିଲି, ତାହେଲେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ମୁଁ କ'ଣ କଲି କି ଏବେ ଯାଇଥିଲି ଟ୍ରାକ୍ଟରକୁ ଆଣିବା ପାଇଁ, ଯେଉଁଠି ଥିଲା ଟ୍ରାକ୍ଟର ମାନେ ବହୁତ ଦୂର, ତାକୁ ଆଣିକି ପୁଣି ଏଇ ସିଧାରେ ପହଞ୍ଚେଇଲି। ଦେଖିପାରୁଥିବେ, ଏଇ ସିଧାରେ ଟ୍ରାକ୍ଟର ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ବାପା ସେଠି ବିଲରେ ଅଛନ୍ତି, ତ ସେଠି ହଳଟା ହେବ, ତାପରେ ଆମେ ଧାନ ପକେଇବା ପାଇଁ ଯିବା। ଆଉ ଦେଖିପାରୁଥିବେ, ଏଇ ହେଉଛି ଟ୍ରାକ୍ଟର। ତ ଏବେ ସେଠି ହଳ ହେବ ସେଇ ବିଲଟା। ତ ଛୋଟ କେରଟା, ବେଶୀ କିଆରି ବଡ଼ ନୁହେଁ। ସେଇଠି ଏବେ ହଳ ହେବ, ତାପରେ ଆମେ ଯିବା ଧାନ ନେଇକି ପକେଇବା। ଗାଇସ୍, ଏବେ ଟ୍ରାକ୍ଟର ବି ଆରମ୍ଭ କରିସାରିଲାଣି ହଳ କରିବା ପାଇଁ। ତ ଏବେ ଟିକେ ଦେଖନ୍ତୁ, ଗଜା ଟିକେ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ଗଜା। ତ ଚାଲନ୍ତୁ ଏବେ ଟିକେ ଝାଡ଼ି ଝୁଡ଼ାକି ସବୁ ଗୋଟେ ବୁରାର ପୁରେଇ ଦେବା, ତାପରେ ଯିବା ବିଲକୁ। ଗାଇସ୍, ଏବେ ଆମେ ରେଡ଼ି ହେଇଗଲେ ତ ବିଲକୁ ଯିବା ପାଇଁ। ତ ଦେଖନ୍ତୁ, ଏଇଠି ଧାନ ବି ପୁରା ସରିଲାଣି, କିନ୍ତୁ ଏପଟେ ଟିକେ ବର୍ଷାକୁ ଟିକେ ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ। ଏବେ ଧାନ ଏଇ ସାଇଡ଼୍ର ପକେଇ ସାରିଲେଣି, ଆଉ ଏ ସେଇ ସାଇଡ଼୍ର ବାକି ଅଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏବେ ଆସିକି ମୁଁ ପହଞ୍ଚିଗଲି। କି ଖରା! ତ ସେଠି ପୁରା ପକେଇ ସାରିଲେ ଧାନ। ତ ଏବେ ଆମେ ପଳେଇ ଆସିଲେ। ତ ଏବେ ଟିକେ ରେଷ୍ଟ ନେବା, ଫ୍ୟାନ୍ରେ ଟିକେ ବସିବା, ତାପରେ ଗାଧେଇବା। ତ ବର୍ଷା ବି ନାହିଁ, ପୁରା ଖରା ଦେଖିପାରୁଥିବେ ଆପଣମାନେ। ଓ ଫାଇନାଲି ଗାଇସ୍, ଏବେ ମୁଁ ଉଠିଲି, କାହିଁକି ନା ଟିକେ ମାନେ ଧାନ ପକେଇକି ଆସିକି ପୁରା ଭାତ ଟିକେ ଖାଇକି ଗାଧେଇକି, ଭାତ ଟିକେ ଡାଲି ହେଇଥିଲା ଆଉ ଆଳୁ ଚଟଣି ହେଇଥିଲା, ଭଜା ବି ଗୋଟେ ହେଇଥିଲା, ଖାଇକି ଟିକେ ରେଷ୍ଟ ନେଇ ପଡ଼ିଥିଲେ। ତ ରେଷ୍ଟ ନେଇକି ଏବେ ମୁଁ ଉଠିଲି, ଦେଖିଲା ବେଳକୁ କେତେ ଖରା ଦେଖନ୍ତୁ, ପୁରା ଖରା, ବହୁତ ଖରା। ତ ଏପଟେ ବାପା ବି ଯାଇଛନ୍ତି ଟିକେ ବିଲକୁ, ମାନେ ପାଖରେ ଆମ ବାଟ ନା, ତ ବିଲକୁ ଯାଇଛନ୍ତି ଦେଖିବା ପାଇଁ, ପାରା ଫାରା ବସୁଛନ୍ତି, ଧାନ ପଡ଼ିଲା ନା, ତ ପାରା ଫାରା ବସୁଛନ୍ତି, ଦେଖିବା ପାଇଁ ଯାଇଛନ୍ତି। ତ ଟିକେ ହେଲେ ମୁଁ ଦେଖିବି ଯାଇକି। ଏବେ ମୁଁ ବାହାରିଲି ଆଉ ଗୋଟେ ବିଲକୁ, ସେଟା ଜର୍ଗା ବାଟ, ବହୁତ ଦୂରିଆ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି ଆମର ବିଲ। ତ ଚାଲନ୍ତୁ ଯିବା ସେଠି ଦେଖିବା ଟିକେ ହଳ ହେଉଛି କି ନାହିଁ। ତ ଚାଲନ୍ତୁ ଯିବା। ଆଜି ଦେଖିପାରୁଥିବେ, ମୁଁ ଫାଇନାଲି ବିଲ ପହଞ୍ଚିଗଲି। ତ ଏଇ ସାଇଡ଼୍ର ପଛଆଡ଼େ ରହୁଛି ଆମର ଗୋଟେ ଭିତର ବିଲ। ଦେଖିପାରୁଥିବେ ବିଲର ପରିବେଶ।
ମୁଁ ଆସିଥିଲି ଏଠି ବିଲ ଦେଖିବା ପାଇଁ, ହଳ ହେଇଛି କି ନାହିଁ, କିନ୍ତୁ ହଳ ଆମର ହେଇନାହିଁ। ତାକୁ କହିଥିଲି ଟ୍ରାକ୍ଟର ବାଲାକୁ ଯେ ଟ୍ରାକ୍ଟର ବାଲା ସେଠି କରୁଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କରିନାହିଁ। ତ ଆସିବ ବୋଧେ କାଲି ସକାଳୁ, ଦେଖିବା, ମୁଁ ଗଲାବେଳେ ଦେଖିକି ଯିବି। ତବେ ଚାଲନ୍ତୁ ଟିକେ ଘରକୁ ଯିବା, ଖରା ବି ବହୁତ ଅଛି, ଚାଲନ୍ତୁ ଘରକୁ ଯିବା। ଗାଇସ୍, ଆଜି ଦିନଟା ସାରା ଆଜି ମୁଁ ମାନେ ଦିନଟା ସାରା ବିଲରେ ଆଜି କଟିଗଲା, ମାନେ ହଳ ଫଳ ସବୁ ହେଉଛି ନା, ତ ବର୍ଷା ବି ହେଉଛି। ତ ଏବେ ତ ବର୍ଷା ପୁରା ଛାଡ଼ିଗଲାଣି। ଏବେ ଆସିକି 9ଟା ବାଜିଗଲାଣି। ମୁଁ ଯାଇଥିଲି ବିଲକୁ, ଏବେ ଆସିଲି। ତ ଏବେ ଖାଇବା, ତ ଖାଇସାରିଲା ପୁଣି ଶୋଇବା। ତ ଆଜିର ମୋର ଏଇ କୁନି ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟା ନିହାତି ଦବାଇ ଦେବେ। ରହୁଛି, bye bye, love you, share କର।